ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଏଇ ଅନଲାଇନ ସତ୍ସଙ୍ଗରେ ସଞ୍ଚାଳକ ମହାଶୟ ଶ୍ରଦ୍ଧେୟ ସଂଗ୍ରାମ ଭାଇ ଏବଂ ସମସ୍ତ ଋତ୍ୱିକ ଦେବତାଙ୍କୁ ମୋର ପ୍ରଣାମ। ଆଉ ଏଇ ଅନଲାଇନ ସତ୍ସଙ୍ଗରେ ଯୋଡ଼ି ହେଇଥିବା ସମସ୍ତ ସତ୍ସଙ୍ଗ ପିପାସୁ ସୁଧୀ ସଜ୍ଜନ ବୃନ୍ଦଙ୍କୁ ମୋର ଆନନ୍ଦିତ ଜୟଗୁରୁ। ସଂଗ୍ରାମ ଭାଇଙ୍କର ଆଜି ଜନ୍ମଦାତ୍ରୀ ମାଙ୍କର ଜନ୍ମ ଦିବସ, ସେଇ ଉପଲକ୍ଷରେ ସେ ଆଜି ସତ୍ସଙ୍ଗର ଆୟୋଜନ କରିଛନ୍ତି। ମୋତେ ଲାଗେ ଯାହା ପାଖରେ ମା ଅଛି ସେ ଦୁନିଆର ସବୁଠାରୁ ବଡ ଧନୀ ଲୋକ, ସବୁଠାରୁ ଧନୀ ସିଏ। ମା ଗୋଟେ ଏମିତିକା ଜିନିଷ, ଆଉ ଯେତେ ପ୍ରକାର ଆଟାଚମେଣ୍ଟ ଆପଣ ଦେଖିବେ ଆମ ଜୀବନରେ, ମଣିଷ ହିସାବରେ ଯେତେ ପ୍ରକାର ଆମର ଆଟାଚମେଣ୍ଟ ଅଛି, ସବୁ ଆଟାଚମେଣ୍ଟର ଗୋଟେ ଏକ୍ସପେକ୍ଟେସନ ଅଛି, ଇଭିନ୍ ଫାଦର। କିନ୍ତୁ ମାର ଯୋଉ ଲଭ, ମାର ଯୋଉ ଆଟାଚମେଣ୍ଟ, ସେଟା ଏକଦମ ମାନେ 100% ପ୍ରତ୍ୟାଶା ରହିତ, କୌଣସି ପ୍ରକାର ପ୍ରତ୍ୟାଶା ନାହିଁ। ତାର ମାର ଯୋଉ ଭଲ ପାଇବାଟା, ସେ ଭଲ ପାଇବାଟା ଏକଦମ ନିରୋଳା ଏବଂ ପବିତ୍ର। ତେଣୁ ସେଇ ମା ଯାହା ପାଖରେ ଅଛି ସେ ସବୁଠାରୁ ଧନୀ। ସେଥିପାଇଁ ସଂଗ୍ରାମ ଭାଇ, ମୁଁ କହିବି ସିଏ ଜଣେ ଧନୀ ଲୋକ, ବହୁତ ଧନୀ। ଏବଂ ତାର ପରିପ୍ରକାଶ ବୁଝାଯାଉଛି ଯେ ମାର ଜନ୍ମ ଦିବସ ସେ ସତ୍ସଙ୍ଗ ମାଧ୍ୟମରେ ପାଳନ କରୁଛନ୍ତି। ଆଜିକାଲି ଲୋକ ଜନ୍ମ ଦିବସକୁ କେତେ ପ୍ରକାରରେ ପାଶ୍ଚାତ୍ୟ ସଭ୍ୟତାର ଚକାଚକରେ ଏକଦମ ଆକ୍ରାନ୍ତ ହେଇ ସେ ପାଶ୍ଚାତ୍ୟ ଢଙ୍ଗରେ ଜନ୍ମ ଦିବସକୁ ପାଳନ କରନ୍ତି, ଯୋଉଟା କି ମୋଟେଇ ସାଇଣ୍ଟିଫିକ ନୁହଁ, ମୋଟେଇ ଶାସ୍ତ୍ର ସମ୍ମତ ନୁହଁ। ସାଇଣ୍ଟିଫିକ କାହିଁକି ନୁହଁ ମୁଁ ସେ କଥା କହୁଛି। ଜନ୍ମ ଦିବସରେ ସାଧାରଣତଃ ଭାବରେ କଣ କରନ୍ତି? କେକ୍ ଗୋଟେ ବଜାରରୁ କିଣିକିରି ଆଣନ୍ତି, କେକ୍କୁ ରଖନ୍ତି, ତା ଚାରିପଟେ କ୍ୟାଣ୍ଡେଲ ଜଳାନ୍ତି। ଅଂଗ୍ରେଜ ମାନେ ଶିଖେଇ ଦେଇକି ଯାଇଛନ୍ତି, 200 ବର୍ଷ ଶାସନ କରିକିରି ଗଲେ ଓ ତାଙ୍କ ପାଖରୁ ଆମେ ଏଇ ତାଙ୍କର ଖରାପ ଜିନିଷଟାକୁ ଆମେ ଗ୍ରହଣ କରିନେବୁ ଏବଂ ସେଇଟାକୁ ଫୁଙ୍କିକିରି ସେ ମାନେ କ୍ୟାଣ୍ଡେଲଟାକୁ ଲିଭେଇବେ। ଖାଇବା ଜିନିଷଟାକୁ ଫୁଙ୍କା ଯାଏନି, ଏଟା ଆମର ଅତି ଗୋଟେ ସାଧାରଣ କଥା। ଏବଂ ସେଇ ଫୁଙ୍କିବା ମାଧ୍ୟମରେ ଥୁକଟା ବି ଆସିବ, ସେ ତାପରେ ପଡିବ ଏବଂ ସେଇଟାକୁ ସମସ୍ତଙ୍କୁ ଖୁଆଯିବ। କେତେ ଅନହାଇଜେନିକ କଥା। ଏଇଭଳିଆ ଭାବରେ ଇଭିନ୍ ମୁଁ ଦେଖିଛି ସତ୍ସଙ୍ଗୀ ମାନଙ୍କ ଘରେ ମଧ୍ୟ ଭେରି ବ୍ୟାଡ। ଆମେ ଠାକୁରଙ୍କୁ ଧରିଲା ପରେ ଆମର ମଧ୍ୟ ମାନେ ଯେମିତି ସଂଗ୍ରାମ ଭାଇ ଆଜି ସତ୍ସଙ୍ଗ ମାଧ୍ୟମରେ ୟାଠାରୁ ଆଉ ଭଲ ଉପାୟ ଆଉ କଣ ହେଇପାରେ? ତାପରେ ସେ କ୍ୟାଣ୍ଡେଲଟାକୁ ଲିଭେଇବା ଏଟା ଶାସ୍ତ୍ର ବିରୁଦ୍ଧର କଥା। ଶାସ୍ତ୍ର ବିରୁଦ୍ଧ କଥା ଏଇଥିପାଇଁ ଆମର ଯେକୌଣସି ଅନୁଷ୍ଠାନରେ ଆଗେ ପ୍ରଦୀପଟାକୁ ପ୍ରଜ୍ୱଳନ କରାଯାଏ, ପ୍ରଦୀପଟାକୁ ଲିଭେଇବାର ବ୍ୟବସ୍ଥା ଆମ ସଂସ୍କୃତିରେ ନାହିଁ। ସେଠି ପ୍ରଦୀପଟାକୁ ଲିଭେଇବେ।
ଅଗ୍ନି ହେଲା, ଅଗ୍ନିର ବୈଶିଷ୍ଟ୍ୟ ହେଲା ଉର୍ଦ୍ଧ୍ୱମୁଖୀ। ନିଆଁକୁ ଜଳେଇଲେ ସେ ଉର୍ଦ୍ଧ୍ୱମୁଖୀ ହବ। ତେଣୁ ଏଇଥିପାଇଁ କରାଯାଏ ଆମର ଜୀବନଟାକୁ ଉର୍ଦ୍ଧ୍ୱମୁଖୀ କରିବା ପାଇଁ ସେଇ ପ୍ରଦୀପକୁ ଜଳାଯାଏ। ଏବଂ ପ୍ରଦୀପଟା ହେଲେ ସଦ୍ଗୁରୁଙ୍କର ପ୍ରତୀକ। ଅଗ୍ନି ସେଇପାଇଁ କୁହାଯାଏ ଅଗ୍ନି ସ୍ୱରୂପୀ ସଦ୍ଗୁରୁ। ତେଣୁ ସେଇ ସଦ୍ଗୁରୁଙ୍କର ପ୍ରତୀକ ସେଇ ଅଗ୍ନିକୁ ଯେତେ ପ୍ରଜ୍ୱଳନ କରାଯାଏ, ସିଏ ଆମକୁ ସାଙ୍କେତିକ ଭାବରେ କହିଦିଏ ଯେ ତୁମେମାନେ ଉର୍ଦ୍ଧ୍ୱମୁଖୀ ହୁଅ, ସଦ୍ଗୁରୁମୁଖୀ ହୁଅ, ଇଷ୍ଟମୁଖୀ ହୁଅ। ଆଉ ତାକୁ ଆମେ ଲିଭେଇବା କଣ ପାଇଁ? ସେଇଥିପାଇଁ ଏଇଟା ଶାସ୍ତ୍ର ବିରୁଦ୍ଧ କଥା ଏବଂ ବିଜ୍ଞାନ ବିରୁଦ୍ଧ କଥା। ବିଜ୍ଞାନ ବିରୁଦ୍ଧ କଥା ଏଇଥିପାଇଁ ଯେ ତାକୁ ଯୋଉ ମାନେ ଫୁଙ୍କିକିରି ଯୋଉ ଲିଭେଇବାଟା, ଖାଇବା ଜିନିଷକୁ ଫୁଙ୍କା ଯାଏନି। ତା ଛଡା ଯୋଉ ସତ୍ସଙ୍ଗ ମାଧ୍ୟମରେ ଯୋଉ ଜନ୍ମ ଦିବସ ପାଳନ କରିବା ଦ୍ଵାରା କଣ ହୁଏ ସେ ବିଷୟରେ ଟିକେ ଆଲୋକପାତ କରିବି। ଯେହେତୁ ସଂଗ୍ରାମ ଭାଇ ମାନେ ମାଙ୍କ ପାଇଁ ସତ୍ସଙ୍ଗର ଆୟୋଜନ କରିଛନ୍ତି। ଦେଖନ୍ତୁ, ଆମର ଚତୁଃପାର୍ଶ୍ୱରେ ଯାହା ଯାହା ମାନେ ବର୍ତ୍ତମାନ ସମାଜର ଅବସ୍ଥା ଯାହା ହେଇଛି, ମଣିଷର ଆୟୁ ତା ଦେହରେ ବୃଦ୍ଧି ହଉନି, ଆୟୁଟା ବରଂ ହାନି ହଉଛି। ଆଜି ଜଳ ପଲ୍ୟୁଟେଡ, ଆଟମୋସ୍ଫିୟର ପଲ୍ୟୁଟେଡ, ପରିବା ଯୋଉ ଆମେ ବଜାରରୁ ଆଣୁଛୁ ସେ ସବୁ ତା ଦେହରେ ରାସାୟନିକ ଇଏ ଦିଆ ହେଇଛି, ସିଏ ପଲ୍ୟୁଟେଡ, ଯୋଉ ମେଡିସିନ ଖାଉଛୁ ସିଏ ପଲ୍ୟୁଟେଡ। ତେଣୁ ଏ ସବୁ ଜିନିଷ ଭିତରେ ଯାହା ଯାହା ଆମେ ମାନେ ସେ ଆଘ୍ରାଣ ମାଧ୍ୟମରେ ହଉ, ଖାଇବା ମାଧ୍ୟମରେ ହଉ, ଇଏ ସବୁ କିନ୍ତୁ ଆୟୁକୁ ହାନି କରୁଛି। କିନ୍ତୁ ଆମର ଶ୍ରୀମଦ୍ ଭାଗବତରେ ବ୍ୟାସଦେବ କହୁଛନ୍ତି, ଆୟୁର୍ହରତି ବୈ ପୁଂସାନ୍ ଉଦ୍ୟନସ୍ତନ୍ତ ଜନସୋ ତସ୍ୟାର୍ଥେ ଯତ କ୍ଷଣ ନିତ୍ୟಂ ଉତ୍ତମ ଶ୍ଲୋକ ବାର୍ତ୍ତୟା। ଅର୍ଥାତ୍ ଆୟୁର୍ହରତି ବୈ ପୁଂସାନ୍ ଉଦ୍ୟନ ଅସ୍ତନ୍ତ ଜନସୋ, ଆୟୁର୍ହରତି ଆମ ଆୟୁକୁ ହରଣ କରିନିଏ କିଏ ନା ସୂର୍ଯ୍ୟଦେବ। ସୂର୍ଯ୍ୟ ଉଦୟ ଏବଂ ଅସ୍ତ ହବା ଭିତରେ ଆମର ଗୋଟାଏ ଦିନର ଆୟୁ ସୂର୍ଯ୍ୟ ହରଣ କରିନିଅନ୍ତି। କିନ୍ତୁ କଣ କରିବା ଉଚିତ ନା ତସ୍ୟାର୍ଥେ ୟତ କ୍ଷଣ ନିତ୍ୟମ ଉତ୍ତମ ଶ୍ଲୋକ ବାର୍ତ୍ତୟା। ଉତ୍ତମ ଶ୍ଲୋକ ବାର୍ତ୍ତା କହିଲେ କିନ୍ତୁ ସତ୍ସଙ୍ଗକୁ ହିଁ ବୁଝାଏ। ସତ୍ସଙ୍ଗରେ କେବଳ ଉତ୍ତମ ଶ୍ଲୋକ ବାର୍ତ୍ତା ହୁଏ, ଯୋଉଠି ଗୁରୁଙ୍କର ଗୁଣଗାନ ହୁଏ, ଇଷ୍ଟଙ୍କର ଆଲୋଚନା ହୁଏ, ଇଷ୍ଟାଲୋଚନା ହୁଏ, ଜୀବନ ବୃଦ୍ଧିର କଥା ଆଲୋଚନା କରାଯାଏ। ତସ୍ୟାର୍ଥ ୟତ କ୍ଷଣ ନିତ୍ୟମ ଉତ୍ତମ ଶ୍ଲୋକ ବାର୍ତ୍ତାୟା। ଏବଂ ଯେତିକ ସମୟ ଆମେ ସତ୍ସଙ୍ଗରେ ବସିଲୁ ସେଇ ସମୟଟା ପୁଣି ଲାଇଫ ସ୍ପାନ୍ ସାଙ୍ଗରେ ଆଡ ହେଇଯାଏ। ତେଣୁ ସତ୍ସଙ୍ଗରେ ଏ ପ୍ରକାର ଏକ ବେନିଫିଟ ଅଛି। ତେଣୁ ଆମେ ମାନେ ପ୍ରତ୍ୟେକ ଯୋଉମାନେ ସତ୍ସଙ୍ଗରେ ଯିଏ ମହାଭାରତ ଲେଖିଦେଇଗଲେ, ତେଣୁ ସିଏ ଯେତେବେଳେ ଏ କଥା କହୁଛନ୍ତି, ଆମକୁ ଏ କଥାକୁ ଧରି ନେବା ପାଇଁ ପଡିବ ଯେ ଆମେ ସତ୍ସଙ୍ଗ ମାଧ୍ୟମରେ ଆୟୁ ବୃଦ୍ଧି ହଉଛି। ତେଣୁ ଏଇ ଯୋଉ ସତ୍ସଙ୍ଗ ମାଧ୍ୟମରେ ଜନ୍ମଦିନ ପାଳନ କରିବା, ୟାର କୌଣସି ତୁଳନା ହୁଏ ନା, ୟାର କୌଣସି ତୁଳନା ହୁଏ ନା। ଜନ୍ମଦିନରେ ଆମର ଗୁରୁଜନ ମାନଙ୍କର ଆଶୀର୍ବାଦ ଥିଲା, ଜୀବେମ ଶରଦ ଶତମ, ଯେ ତୁମେ 100ଟା ଶରତକୁ ଅତିକ୍ରମ କର। ତେଣୁ ଏଇ ସତ୍ସଙ୍ଗ ମାଧ୍ୟମରେ ଯୋଉମାନେ ଆସନ୍ତି, ଗୁରୁ ଭାଇ ମାନେ, ଗୁରୁଜନ ମାନେ ଆସନ୍ତି, ସମସ୍ତଙ୍କ ଭିତରେ ଗୋଟେ ପଜିଟିଭ ଭାଇବ୍ରେସନ ଥାଏ ଏବଂ ସେ ଭାଇବ୍ରେସନଟା କାମ କରେ। ଯାହା ହଉ, ମୁଁ ସଂଗ୍ରାମ ଭାଇଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି। ସେ ଏମିତି ତାଙ୍କର ମାତୃଭକ୍ତିର ପରାକାଷ୍ଠା ଏମିତି ବଜାୟ ରଖିଥାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ପୁଷ୍ଟ କରନ୍ତୁ। ବର୍ତ୍ତମାନ ସବଜେକ୍ଟ ଯୋଉ ଅଛି ମାତୃଭକ୍ତି, ସେ ମାତୃଭକ୍ତି ବିଷୟରେ ଟିକେ ଆଲୋକପାତ କରିବି, ଚେଷ୍ଟା କରିବି। ଆଜ୍ଞା, ମୁଁ ବକ୍ତା ନୁହଁ, ମୁଁ ସଙ୍ଗୀତଟା ଯେତେ ଯେତେ କନଫିଡେଣ୍ଟଲି କରିପାରେ, ଏଇ ଭାଷଣବାଜିଟା ଟିକେ ଚେଷ୍ଟା ଚାଲିଛି ଏବେ। ଯେହେତୁ ଆପଣମାନଙ୍କ ଏଇ ସଂଗ୍ରାମ ଭାଇ ମାନଙ୍କ ଭଳିଆ ଆମର ବିଶେଷ କରି ସଞ୍ଜୀବ ଦା, ଟିମ୍ ବିସିସି, ତାଙ୍କର ଠେଲାରେ ଟିକେ ଟିକେ କହିବା ପାଇଁ ଚେଷ୍ଟା କରୁଛି। ମାତୃଭକ୍ତିରେ ଦୁଇଟି ଶବ୍ଦ ଅଛି ଆଜ୍ଞା। ମାତୃ ମାନେ ମା, ଆଉ ଗୋଟେ ହେଲା ଭକ୍ତି। ପ୍ରଥମେ ସେ ମା କଥାଟିକୁ ଯଦି ଆଲୋଚନା କରାଯାଏ, ଆଜିକାଲିର ତଥାକଥିତ ଶିକ୍ଷିତ ନାରୀ ଜଗତକୁ ଯଦି ପଚରାଯାଏ, ଇଭିନ୍ ସଂଗ୍ରାମ ଭାଇ ତ ଲେଡି ଲେକ୍ଚରର ମାନଙ୍କୁ ପଚାରିବେ ଯେ ଆଜ୍ଞା କହିଲେ ମା ଶବ୍ଦର ଅର୍ଥ କଣ? ମୋ ଖିଆଲରେ କେହି କହିପାରିବେନି, କେହି କହିପାରିବେନି। ଏଇ ପ୍ରଶ୍ନ ଥରେ ଠାକୁର ପଚାରୁଛନ୍ତି, କିଛି ମା ମାନେ ବସିଛନ୍ତି, ମା ଠାକୁର ପଚାରୁଛନ୍ତି, ଏଇ তোমরা বলো তো তোমাদেরকে মা কেন বলা হয়? ଜଣେ ମା କହିଲେ, ଠାକୁর আমরা জন্ম দেয় তো তাই মা বলা হয়। ଠାକୁর বলে, দূর, তোমরা জন্ম দাও বলে তোমাদেরকে জননী বলা হয়, মা কেন বলা হয়? ତୁମେ ମାନେ ଜନ୍ମ ଦିଅ ବୋଲି ତୁମକୁ ଜନନୀ କୁହାଯାଏ, ସେଥିପାଇଁ ତାର ନାମଟା ଜନନୀ। ତୁମକୁ ମା କାହିଁକି କୁହାଯାଏ? କେହି କହିପାରୁନାହାନ୍ତି। ଠାକୁର କହୁଛନ୍ତି ତୁମେ ମାନେ ମାପି ଦେଇପାର, ସେ ମାପିବାର କୌଶଳଟା ତମକୁ ମାଲୁମ, ସେଥିପାଇଁ ତମେ ମା। କଣ ମାପିବା ଆଜ୍ଞା? ସେ ମାପିବାଟା ହଉଛି ସ୍ୱାମୀ ଭିତର ଥିବା ସମସ୍ତ ଟେମ୍ପରାମେଣ୍ଟକୁ, ସମସ୍ତ ଗୁଣାବଳୀକୁ, ସମସ୍ତ ବୈଶିଷ୍ଟ୍ୟକୁ ମାପିକିରି ଛାଣି ଦେଇକିରି ସନ୍ତାନ ଭିତରେ ସଞ୍ଚାରିତ କରିଦେବା। ଏଇ କୌଶଳଟି ଯୋଉ ମାକୁ ଯେତେ ଭାବରେ ଜଣାଅଛି, ସିଏ ସେତେ ସେତେ ଆଦର୍ଶ ମା, ସେ ସେତେ ଗରିୟସୀ ମା। ୟାର ଉଦାହରଣଟା ହଉଛି ମାନେ କୟାଧୁ ହିରଣ୍ୟକଶ୍ୟପ ଭିତରୁ ସେମିତିକା ମାପି ଦେଇକିରି ପ୍ରହ୍ଲାଦ ଭିତରେ ସଞ୍ଚାରିତ କରିଦେଇଥିଲା। ସେଥିପାଇଁ ହିରଣ୍ୟକଶ୍ୟପ ରାକ୍ଷସ ହେଇକିରି ମଧ୍ୟ ତାର ପୁଅ କିନ୍ତୁ ରାକ୍ଷସ ହେଲା ନାହିଁ। Credit goes to mother. କୟାଧୁଙ୍କୁ ଏ କ୍ରେଡିଟଟା ଯାଉଛି, ପ୍ରହ୍ଲାଦର ମା। କାହିଁକିନା ହିରଣ୍ୟକଶ୍ୟପଙ୍କ ଭିତରେ ଯୋଉ ତପସ୍ୟା ପରାୟଣତା ଥିଲା, ତାଙ୍କ ଭିତରେ ଯୋଉ ଭକ୍ତି ଥିଲା, ଯୋଉ ଐଶ୍ୱରିକ ପ୍ରେମ ଥିଲା, ସେଇଗୁଡାକୁ କେବଳ ମା ରିସିଭ କଲେ, ସେଇଗୁଡା ତାଙ୍କ ଛୁଆ ଭିତରେ ସଞ୍ଚାରିତ କରିଦେଲେ। ବାକି ଯୋଉ ଆସୁରିକ ପ୍ରବୃତ୍ତି ତାକୁ ସେ ନଜରି ଦେଇନାହାନ୍ତି। ସେଇଥିପାଇଁ ହିରଣ୍ୟକଶ୍ୟପର ପୁଅ ପ୍ରହ୍ଲାଦ। ଜଷ୍ଟ ଗତକାଲି ମୋ ଜଣେ ମ୍ୟୁଜିସିଆନ ମତେ ଫୋନ କରିକିରି ସନ୍ଦୀପ ବିଷୟରେ, ମୋ ପୁଅ ବିଷୟରେ କହୁଥିଲେ। ଯେତେବେଳେ ତାରିଫ କଲେ, ମୁଁ କହିଲି ଭାଇ, ଏ ତାରିଫର ପାତ୍ର ମୁଁ ନୁହଁ, credit goes to her mother. ନାଇଁ ଭାଇ, ଆପଣ ତ ତାକୁ ଶିଖେଇଛନ୍ତି। ମୁଁ କହିଲି ଦେଖ, ବହୁତ ବଡ ମହାପଣ୍ଡିତଙ୍କ ଘରେ ମହାମୂର୍ଖ ମଧ୍ୟ ଜନ୍ମ ହଉଛି। ତା କାରଣଟା କେବଳ ମଦର, ମଦର ହିଁ ରେସ୍ପନ୍ସିବଲ। ମୁଁ ଆମ ଗାଁରେ ଦେଖିଥିଲି, ସ୍କୁଲର ହେଡମାଷ୍ଟର ଜଣେ ବ୍ରାହ୍ମଣ ହେଡମାଷ୍ଟର ଥିଲେ, ସେ ବହୁତ ଜ୍ଞାନୀ, ବହୁତ ଜ୍ଞାନୀ, ଆଉ ପୁଅଟା ଏକଦମ ପଚା ଫଳ, ଏକଦମ ପଚା ଫଳ, ବାପର କୌଣସି ଗୁଣର ଅଧିକାରୀ ନୁହେଁ। ତାର କାରଣଟା ହଉଛି ଆଜ୍ଞା, ବାପ ଭିତରେ ବହୁତ ଭଲ ଗୁଣ ଥିଲେ ମଧ୍ୟ ସେଟା ସନ୍ତାନ ଭିତରେ ସଞ୍ଚାରିତ ହବ ନାହିଁ, ଯଦି ମାଙ୍କର ସେଇ ସ୍ୱାମୀଙ୍କର ଭିତରେ ଥିବା ଗୁଣାବଳୀ ପ୍ରତି ତାଙ୍କର ଯଥେଷ୍ଟ ଶ୍ରଦ୍ଧା, ସମ୍ମାନ, ଭକ୍ତି ନଥାଏ, ତାହେଲେ ହବ ନାହିଁ। ତେଣୁ ଏଇ ଯୋଉ ମାପିବାର କଥା, କଥାଟା ମାପିବାର କଥାଟା ଏଥିପାଇଁ କୁହାଯାଉଛି, ଆମର ଇଂଲିଶରେ ମାକୁ କୁହାଯାଏ ମଦର। ଏଇ ମଦର ଶବ୍ଦର ଯଦି ରୁଟକୁ ଆମେ ଖୋଜିବା, ମଦର ଶବ୍ଦର ରୁଟ ହେଲା କିନ୍ତୁ ମାନେ ଗ୍ରୀକ ୱାର୍ଡଟା ହେଲା ମିଟର। ଦେଖନ୍ତୁ ଆଜ୍ଞା, ସେ ମାପିବାର କଥା, ଗ୍ରୀକ ୱାର୍ଡ ମିଟରରୁ ମଦର ଆସେ। ପୁଣି ଯଦି ଲାଟିନ ରୁଟକୁ ଖୋଜାଯିବ, ଲାଟିନ ରୁଟ ହେଲା ମେଟର, ମେଟରରୁ ମେଟରନିଟି ହେଇଛି। ଆମେ ଯୋଉ ଯେଉଁମାନେ ମହିଳାମାନେ ଚାକିରି କରନ୍ତି, ସେମାନେ ମେଟରନିଟି ଲିଭ୍, ମେଟରରୁ ମେଟରନିଟି, ମାତୃତ୍ୱ ଅବକାଶ। ତେଣୁ ସେଇ ମେଟର ମାନେ ହିଁ ମାପିବା, ମାନେ ମିଟର ମାନେ ବି ସେ ମେଜର, ମେଟର ମାନେ ବି ମେଜର, ମିଟର ମାନେ ବି ମେଜର। ତେଣୁ ସେଇ ମାପିବାର କଥା ଠାକୁର ସେଦିନ ମାନେ ହିମାୟତପୁର ନିପଟ ଗ୍ରାମରେ ବସିକିରି ଏଡେ ବଡ ତତ୍ତ୍ୱର କଥା, ଏତେ ବଡ ଇନଫର୍ମେଟିଭ କଥା ସହଜ ଭାବରେ କହିଦେଲେ, ତୁମେ ମାନେ ମାପି ଦେଇପାର, ସେଇଥିପାଇଁ ତୁମକୁ ମା କୁହାଯାଏ। ଆଉ ମୁଁ ଯେତେବେଳେ ଏଇ କଥାଟା ଯାଇକି ଖୋଜିଲି, ମାନେ ଏଇ ମଦର ୱାର୍ଡର ରୁଟ ଟାକୁ ଖୋଜିଲି, ମୁଁ ୟାକୁ ଖୋଜିକିରି ପାଇଲି। ତାହେଲେ ଦେଖନ୍ତୁ, ଠାକୁର ହଉଛନ୍ତି ସର୍ବଜ୍ଞ। ଏବଂ ଏଇ ଯୋଉ ମା ପରେ ଯୋଉ ମାତୃଭକ୍ତିର କଥା କୁହାଯାଇଛି, ଭକ୍ତିର କଥାଟା କିନ୍ତୁ ଭଜ ଧାତୁରୁ ଆସିଛି। ଭଜ ଧାତୁରେ ତିନ ପ୍ରତ୍ୟୟ ଲାଗିକିରି ଭକ୍ତି ହେଇଛି। ଭଜ ଧାତୁ ମାନେ ସେବା କରିବା। ତେଣୁ ସହଜ କଥାରେ ମାତୃଭକ୍ତି ମାନେ ମାକୁ ସେବା କରିବା, ମାର ସେବା କରିବା, ସେଇଟା ହିଁ ମାତୃଭକ୍ତି। ମାର ସେବା କରିବା ମାନେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସବୁ ପ୍ରକାରର ସେବା। ଶାରୀରିକ ସେବା ତ କରାଯାଏ, କିନ୍ତୁ ମାନସିକ ସେବା ହଉଛି ମାର ଯାହା ଇଚ୍ଛା, ତାଙ୍କର ସମସ୍ତ ଇଚ୍ଛାକୁ ପରିପୂରଣ କରିବା, ସେଇଟା ହିଁ ପ୍ରକୃତ ମାତୃଭକ୍ତି। ଏବଂ ଏଇଟା କଲେ ଆମର ଶାସ୍ତ୍ର କହୁଛି ସର୍ବତୀର୍ଥମୟୀ ମାତା, ସର୍ବଦେବମୟ ପିତା, ମାତରଂ ପିତରଂ ତସ୍ମାତ୍ ସର୍ବୟତ୍ନେନ ପୂଜୟେତ୍। ସର୍ବତୀର୍ଥମୟୀ ମାତା, ଲୋକ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯାଉଛନ୍ତି ତୀର୍ଥ କରିବା ପାଇଁ, କିନ୍ତୁ ଶାସ୍ତ୍ରକାର କହୁଛନ୍ତି ସର୍ବତୀର୍ଥମୟୀ ମାତା, ଯଦି ମାଙ୍କର ସେବା କରାଯାଏ ସବୁ କୋଟି ତୀର୍ଥର ଫଳ ଜଣେ ଘରେ ବସିକିରି ପାଇବ। ୟା ମାନେ ନୁହେଁ ମୁଁ କହିବିନି ଯେ ତୀର୍ଥ କରିବାଟା ବେକାର ବୋଲି, ତୀର୍ଥ କରିବାର ଫଳ ଥାଏ, କିନ୍ତୁ କେହି ଯଦି ତୀର୍ଥ ନ ଯାଇପାରେ, ସେ ତାର ମାକୁ ସେବା କରିକିରି ସେ କୋଟି ତୀର୍ଥର ଫଳ ଘରେ ବସିକି ଅର୍ଜନ କରିପାରିବ। ସେଥିପାଇଁ କୁହାଗଲା ସର୍ବତୀର୍ଥମୟୀ ମାତା। କବି ନଜରୁଲ ଇସଲାମ କହୁଛନ୍ତି, ଆମେ ମାନେ ଯେତେବେଳେ ମାଙ୍କୁ ପୂଜା କରୁ ଦୁର୍ଗା ପୂଜାରେ, ଦୁର୍ଗା ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, ସରସ୍ୱତୀ ପୂଜା ହଉ, ତାକୁ କଟାକ୍ଷ କରିକିରି କବି ନଜରୁଲ ଇସଲାମ କହିଥିଲେ, ମାଟିর ପ୍ରତିମା ପୂଜିস রে তোরা, মা কে তো তোরা ପୂଜିস নে, ମାଟିর ପ୍ରତିମା ପୂଜିস রে তোরা, মা কে তো তোরা ପୂଜିস নে, ପ୍ରତିମାর ମାଝେ ପ୍ରତିମା ବିରାଜେ, ହାୟ ରେ ଅନ୍ଧ ବୁଝିস। କେମିତିକା ଶବ୍ଦ ବିନ୍ୟାସ ଦେଖନ୍ତୁ, ପ୍ରତିମାର ମାଝେ ପ୍ରତିମା ବିରାଜେ, ପ୍ରତ୍ୟେକ ଏଭ୍ରି ମଦର ଭିତରେ ସେ ଯାହାକୁ ଆମେ ଯୋଉ ଦେବୀଙ୍କୁ ପୂଜା କରୁଛୁ ସେଇ ଦେବୀ ତାଙ୍କ ଭିତରେ ବିରାଜ। ହାୟରେ ଅନ୍ଧ ବୁଝିସ୍। ଆମେ କିନ୍ତୁ ମାଙ୍କୁ ଇଗ୍ନୋର କରିକିରି ଦେବୀ ପୂଜାରେ ମଗ୍ନ ହେଇଥାଉ। କେହି ଯଦି ତାର ମାକୁ ସେଇଭଳିଆ ଭାବରେ ସଂଗ୍ରାମ ଭାଇଙ୍କ ଭଳିଆ ମାତୃଭକ୍ତିର ପରାକାଷ୍ଠା ତା ଜୀବନରେ ସେ ଆଚରଣ କରିକି ଦେଖାଉଥାଏ, ତାହେଲେ ସେ କୋଟି ତୀର୍ଥର ଫଳ ତାକୁ ମିଳେ। ଶଙ୍କରାଚାର୍ଯ୍ୟ କହୁଛନ୍ତି ସୁଶୀଳ ମାତୃପୁଣ୍ୟନ ପିତୃପୁଣ୍ୟନ ଦକ୍ଷତା ଔଦାର୍ଯ୍ୟ ବଂଶ ପୁଣ୍ୟନ ଆତ୍ମପୁଣ୍ୟନ ଭାଗ୍ୟବାନ। ଆମର ଯୋଉ ସ୍ୱଭାବଟା ଆମେ ପାଇଛୁ, ଯାହା ଟେମ୍ପରାମେଣ୍ଟ ପାଇଛୁ, ଇଏ ମା ପାଖରୁ ପାଇଛୁ, ମାର ଦାନ। ଏଇ ଦାନର কোনো ତୁଳନା ହୁଏ ନା। ମାନେ କୋଟି ଜନ୍ମ ଲାଗିକିରି ମଧ୍ୟ ଆମେ ତାଙ୍କୁ ତାର ପରିଶୋଧ କରିପାରିବୁନି। ମୁଁ ଯାହା କିଛି ହେଇଛି ମା ପାଇଁ। ଠାକୁରଙ୍କୁ ଥରେ ଜଣେ ଆସିକିରି କହୁଛି ଯେ ଠାକୁର, আপনার থেকে আপনার ছোট ভাই খেপুদাকে আপনার মা বেশি ভালোবাসে। ଠାକୁର ଖୁବ କଷ୍ଟ ପାଇଥିଲେ କଥା ଶୁଣିକି। ଠାକୁର କହୁଛନ୍ତି, শোনেন, আমি যা হয়েছি আমার মার জন্য হয়েছি। আমার মা যদি না থাকতো আমিও থাকতাম না। আমার কোনো কাজের জন্য সমগ্র পৃথিবী যদি আমার প্রশংসা করে তাতে আমার কোনো সেন্সেশন হয় না, কোনো প্রতিক্রিয়া হয় না। কিন্তু মা যদি আমার কোনো কাজের জন্য একটু প্রশংসা করে দেয়, আমার মনে হয় জগতের সমস্ত ঐশ্বর্য আমার পায়ের তলে পড়ে আছে। ଏଡ଼େ ବଡ଼ ମାତୃଭକ୍ତ ଠାକୁର। শুধু ଠାକୁର ନା, ଯେତେ ପୁରୁଷୋତ୍ତମ ଆସିଛନ୍ତି ସମସ୍ତେ କିନ୍ତୁ ମାତୃଭକ୍ତିର ପରାକାଷ୍ଠା ଦେଖେଇକରି ଯାଇଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର ମାତୃଭକ୍ତିର ପରାକାଷ୍ଠା ବିଷୟରେ ଟିକେ ଆଲୋଚନା କରିବି। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମାନେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଲଙ୍କା ଜୟ କରିକିରି, ସେ ସିଧା ଯାଇଛନ୍ତି ମାଙ୍କ ପାଖକୁ। ମାଙ୍କୁ ପ୍ରଣାମ କଲା ବେଳକୁ ମାତା କୌଶଲ୍ୟା ପଛେଇ ଯାଉଛନ୍ତି। ସେ କହୁଛନ୍ତି, ଆରେ ତୁ କାହିଁକି ମତେ ପ୍ରଣାମ କରୁଛୁ? ସମସ୍ତେ କହୁଛନ୍ତି ତୁ ଭଗବାନ ବୋଲି, ତୁ କୁଆଡେ ଭଗବାନ, ଆଉ ତୁ ଯଦି ଭଗବାନ ତାହେଲେ ତ ମୋର ତତେ ପ୍ରଣାମ କରିବା ଉଚିତ। ପ୍ରଭୁ ରାମଚନ୍ଦ୍ର ହାତ ଯୋଡ଼ିକିରି ଆଣ୍ଠୁ ମାଡ଼ିକିରି ମାଙ୍କୁ କହୁଛନ୍ତି, ମା, ଆଜି ଯଦି ମୁଁ ଭଗବାନ ହେଇଥାଇବି, ଯାହା ବି କିଛି ହେଇଛି ତାହା ତୁମ ପାଇଁ ହେଇଛି। ଆଉ ଗୋଟାଏ କଥା କହିଥିଲେ, ତୁମ ପରି ମା ପାଖରୁ ଭଗବାନ ଜନ୍ମ ନେବନି ତ ଆଉ କିଏ ଜନ୍ମ ନେବ? ତେଣୁ ସମସ୍ତ କ୍ରେଡିଟ ସେ ମାଙ୍କୁ ଦେଇ ଦେଇଥିଲେ। ଆଉ ଗୋଟେ ଛୋଟ ଇଣ୍ଟରେଷ୍ଟିଂ କଥା କହିବି ପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ବିଷୟରେ। ସିଏ ବି ବହୁତ ମାତୃଭକ୍ତ ଥିଲେ। ଥରେ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, କୃଷ୍ଣ ଯେତେବେଳେ ଛୋଟ ପିଲା ଥିଲେ ସେ ସବୁବେଳେ ମାଖନ ଚୋରେଇକିରି ଖାଆନ୍ତି। ଏମିତି ମାଖନ ଚୋରି କରି ଖାଆନ୍ତି। ହଠାତ୍ ଦିନେ ଯଶୋଦା ମା ତାଙ୍କୁ ଧରି ପକେଇଛନ୍ତି ଯେ ମାଖନ ଚୋରି କରିକିରି ଖାଉଥିବା ଅବସ୍ଥାରେ। ତାଙ୍କୁ ପଚାରିଲେ, ବୋଲେ ବେଟା, मेरे घर पे इतने खाने पीने का सामान है, तू ये माखन के पीछे क्यों पड़ा रहता है? तू माखन क्यों हमेशा चोरी करके खाता है? जो माने ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଯୋଉ ଜବାବ ଥିଲା, କେତେ ପ୍ୟାରା ଜବାବ। ମୁଁ ସେ କହୁଛନ୍ତି, हो माखन में मां शब्द समाहित, इसलिए मोहे भावे। माखन में मां शब्द समाहित, इसलिए मोहे भाव। ହେ ମା, ମୁଇଁ ମାଖନ ଖାଉଛି। କେତେ କେତେ ତତ୍ତ୍ୱମୂଳକ ଆନ୍ସର, କେତେ ଚାଲାକି କରିକି ଆନ୍ସର ଦଉଛି। ମାଖନରେ ମା ଶବ୍ଦଟା ଲାଗିଛି। माखन में मां शब्द समाहित, इसीलिए मोहे भाव। ओ माखन में मां शब्द समाहित, इसलिए मोहे भावे। जब जब लागे होठों पे मेरी याद तेरी दिलावे, मैया याद तेरी दिलावे। हो माखन में मां शब्द समाहित, इसीलिए मोहे भावे। କେତେ ସୁନ୍ଦର କଥା ଆଜ୍ଞା। ସେ କବି ଯିଏ ଲେଖିଛନ୍ତି ତାଙ୍କୁ ମୋର କୋଟି କୋଟି ପ୍ରଣାମ। जब जब लागे होठों पे मेरी याद तेरी दिलावे। ଯେ ମା, ମୁଁ ମାଖନଟା ଖାଇଲା ବେଳେ ମୁଁ ଓଠରେ ଯେତେବେଳେ ମାଖନ ଲଗାଏ ସେତେବେଳେ ତୁମରି କଥା ମନେ ପଡେ। କେଡେ ବଡ ମାତୃଭକ୍ତ। ତ ମାନେ ମାତୃଭକ୍ତିର ଆପଣ ମାନେ ଚାଣକ୍ୟଙ୍କ କଥା ଶୁଣିଥିବେ। ଚାଣକ୍ୟ ତାଙ୍କୁ ମାନେ ତାଙ୍କର ମାକୁ ଜଣେ ଜ୍ୟୋତିଷ ଦେଖିକିରି କହିଲେ, ମାନେ ଚାଣକ୍ୟକୁ କହୁ, ଚାଣକ୍ୟର ଗୋଟେ ଦାନ୍ତ ଥିଲା, ଚାଣକ୍ୟଙ୍କର ଗୋଟେ ଦାନ୍ତ ଥିଲା, ସେ ବଡ ଦାନ୍ତଟା ସେ କହିଲେ, ତାଙ୍କର ମାକୁ ଭବିଷ୍ୟବାଣୀ କରିକିରି କହିଲେ ଯେ ଏଇ ପିଲାର ଭବିଷ୍ୟତ ବହୁତ ଉଜ୍ଜଳ, ୟାର ରାଜଯୋଗ ଅଛି, ଇଏ ରାଜା ହବ, କିନ୍ତୁ ତାର ସାମ୍ନାରେ ଯୋଉ ଗୋଟେ ଦାନ୍ତ ଅଛି, ସେ ଦାନ୍ତ ପାଇଁ ଇଏ କିନ୍ତୁ ମାନେ ମାକୁ ପରିତ୍ୟାଗ କରିବ। ଏଇ ଦାନ୍ତଟା କହିଦଉଛି ଇଏ ମାକୁ ପରିତ୍ୟାଗ କରିବ। ଏ କଥା ଚାଣକ୍ୟ ତାଙ୍କ କାନରେ କେମିତି ପଡିଗଲା। ସେ ସିଧା ଯାଇକରି ଗୋଟେ ଷଣ୍ଡୁଆସି ଆଣିକି ସେ ଦାନ୍ତକୁ ଓପାଡ଼ିକି ଫୋପାଡ଼ି ଦେଲେ। ना रहेगा बांस ना बजेगी बांसुरी, ये दांत रहेगा तो मैं राजा बनूंगा, राजा बनूंगा तो मां को भूल जाऊंगा, ऐसा नहीं चाहिए, मेरे को राजा नहीं बनना है। ये ହଉଛି ମାତୃଭକ୍ତିର ପରାକାଷ୍ଠା। ଗାନ୍ଧିଜୀଙ୍କର ମାତୃଭକ୍ତିର ପରାକାଷ୍ଠା କହି ମୋର ବକ୍ତବ୍ୟକୁ ବିରାମ ଦେବି। ଗାନ୍ଧିଜୀ ଯେତେବେଳେ ଜାହାଜରେ ଯାଉଥିଲେ ବା ଜାହାଜରେ ଯାଆନ୍ତି, ତାଙ୍କର ମା କଣ କରନ୍ତି, ଗାନ୍ଧିଜୀ ତ ସବୁବେଳେ ଗୋଟେ ଫତେଇଟେ ପିନ୍ଧନ୍ତି, ମା କଣ କରନ୍ତି, କିଛି ପଇସା ଦେଇକରି ସେ ଫତେଇ ଭିତର ପଟେ ପଇସାଟାକୁ ରଖିକି ତାକୁ ସିଲେଇ କରିଦିଅନ୍ତି, ଯେ କାଳେ ମାନେ ଚୋର ଡକାୟତ, ଆଗରୁ ତ ସବୁ ଜଳଦସ୍ୟୁ ମାନେ ଉଠୁଥିଲେ ଜାହାଜରେ, ଲୋକମାନଙ୍କ ପାଖରୁ ଲୁଟିକି ନେଇଯାଆନ୍ତି, ତେଣୁ ମା ଏଇ ପ୍ରକାର ଏକ ବ୍ୟବସ୍ଥା କରିଦେଇଥିଲେ। ଗାନ୍ଧିଜୀ ଜାହାଜରେ ଯାଇଛନ୍ତି, ହଠାତ୍ ଦିନେ ସେମିତି ହେଲା, ଜଳଦସ୍ୟୁ ମାନେ ଉଠିଛନ୍ତି, ଲୋକମାନଙ୍କ ପାଖରୁ ଅନେକ ଜିନିଷ ସବୁ ଲୁଟିଲେ। ଗାନ୍ଧିଜୀଙ୍କର ବାରି ଯେତେବେଳେ ପଡିଲା, କହିଲେ ଏଇ ତେରା ପଇସା ନିକାଲ। ତ ଗାନ୍ଧିଜୀ କଣ କଲେ, ଡରରେ କହିଲେ भैया मेरे को थोड़ा तो टाइम लगेगा। बोले क्यों? ବୋଲେ ସେଠୁ ଖୋଲିକି ଦେଖେଇଲେ, ସିଲେଇକି ସବୁ ଖୋଲିବା ଆରମ୍ଭ କଲେ। ସେଠି ସେ ଜଳଦସ୍ୟୁ ମାନେ ଗୁସ୍ସାରେ ତାକୁ ପଚାରୁଛି, भाई ऐसा पैसा रखने के लिए किसने बोला है तेरे को? बोले मेरी माँ ने बोला है। तेरी माँ ने बोला है तो फिर हमें बोला क्यों? ना माँ ने बोला है कि कभी झूठ नहीं बोलना। ମାଙ୍କର ଦୁଇଟା ମନ୍ତ୍ର ଥିଲା ଗାନ୍ଧିଜୀଙ୍କ ପାଇଁ, ଜୀବନରେ କେବେ ମିଛ କହିବୁନି, ଆଉ ଜୀବନରେ କେବେ ମଦ୍ୟପ, ନଶା ଏବଂ ମାଂସ ଖାଇବୁ ନାହିଁ। ଏବଂ ଗାନ୍ଧିଜୀ ସେୟାକୁ କଣ୍ଟାଏ କଣ୍ଟାଏ ପାଳନ କରିଥିଲେ, ସେଇଥିପାଇଁ ଗାନ୍ଧିଜୀ ଗାନ୍ଧିଜୀ ହେଇଗଲେ। ଯାହା ହଉ, ମାନେ ମାତୃଭକ୍ତି ଠାକୁର ସେଇପାଇଁ ବାଣୀ ମାଧ୍ୟମରେ କହୁଛନ୍ତି, ମାତୃଭକ୍ତି ଅଟୁଟ ଯତ ସେଇ ଛେଲେ হয় କୃତି ତତ। ମାତୃଭକ୍ତି ଅଟୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ତେଣୁ ସମାଜରେ ଜଗତରେ ଯେତେ ଲୋକ ବଡ ହେଇଛନ୍ତି, ତା ପଛରେ କିନ୍ତୁ ମାର ଆଶୀର୍ବାଦ। ମାକୁ ଇଗ୍ନୋର କରିକିରି, ମାକୁ ଅବହେଳା କରିକିରି କେହି ସମାଜରେ ବଡ ହେଇନାହିଁ, କେହି ହେଇନାହିଁ ଆଜି ପର୍ଯ୍ୟନ୍ତ। ତାର ଗୋଟାଏ ବି ଉଦାହରଣ ମିଳିବ। ତେଣୁ ଆସନ୍ତୁ ଆମେ ନିଜ ନିଜର ଜନ୍ମଦାତ୍ରୀକୁ ଯେତେ ପାରିବ ମନ ଭରିକିରି ପ୍ରାଣ ଭରିକିରି ସେବା ଦବ। ମାନେ ମୁଁ ବେଳେ ବେଳେ ଭାବେ ଯେ ଯେତେବେଳେ ମାକୁ ବୁଝିଲି, ଠାକୁରଙ୍କୁ ଦୀକ୍ଷା ନେବା ପରେ ଯେତେବେଳେ ମାକୁ ବୁଝିଲି, ବାପାକୁ ବୁଝିଲି, ସେତେବେଳେ ଆଉ ମା ବାପା ନାହାନ୍ତି। ବର୍ତ୍ତମାନ ମାନେ ମା ବାପା ଥିଲେ ମୁଁ ମନେ ମନେ ଭାବୁଛି ଥିଲେ ମୁଁ ତାଙ୍କୁ ଠାକୁର ଭଳିଆ ତାଙ୍କୁ ମୁଁ ସେଭଳିଆ ତାଙ୍କୁ ଯତ୍ନ କରୁଥାନ୍ତି। କିନ୍ତୁ କଣ କରିବା, କପାଳରେ ଯାହା ଥିଲା ସେୟା ହିଁ ହେଲା। କିନ୍ତୁ ମୁଁ ଟିକେ ମାର ସେବା କରିପାରିଲିନି। ଏଇ ଯୋଉ ଗୋଟେ ଦୁଃଖ ରହିଗଲା ଭିତରେ ଯେ ମୁଁ ତ ଦିଲ୍ଲୀରେ ରହିଲି, ମାର ସେବାଟା କରିପାରିଲି। ଯାହା ହଉ, କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯାହାଙ୍କ ପାଖରେ ମା ବାପା ଅଛନ୍ତି ତାଙ୍କୁ ଘରର ଜୀବନ୍ତ ଦେବତା ଭାବିକିରି ତାଙ୍କୁ ବହୁ ଭାବରେ ସେବା କରିବେ ଏବଂ ମା ମନରେ ବାପାଙ୍କ ମନରେ ଯେମିତି ସାମାନ୍ୟ ଟିକେ ଯେମିତି ବ୍ୟଥା ନ ଦଉ ଆମେ, ଏଇ ପାଇଁ ଆମେ ଚେଷ୍ଟିତ ରହିବା। ଏତିକ କହିକିରି ମୋର ବାଣୀକୁ ମୁଁ ବିରାମ ଦଉଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ।